ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସୁଛି। ତେବେ ଓଡ଼ିଶାରୁ ଦୁଇ ଓମିକ୍ରନ୍ ଚିହ୍ନଟ ହେବା ପରେ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଓଡ଼ିଶାରେ ଓମିକ୍ରନ୍ ମୁକାବିଲା ପାଇଁ ଏ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଲୋକସେବା ଭବନରେ ବୈଠକ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ଓମିକ୍ରନ୍ର ମୁକାବିଲା ପାଇଁ ବୈଠକ ଡକାଯାଇଛି। ରାଜ୍ୟ ସରକାର ଏ ବୈଠକ ଡାକିଛନ୍ତି। ଲୋକସେବା ଭବନରେ ବୈଠକ ଆରମ୍ଭ ହୋଇଛି।
ନିହାତି ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ଅଛନ୍ତି। ଚିନ୍ମୟ, ଗୋଟେ ପଟେ ଆମେ ଦେଖୁଛୁ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ସହିତ ଲୋକସେବା ଭବନରେ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। କ'ଣ ରୋଡମ୍ୟାପ୍ ବା କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ ଆଗାମୀ ସମୟରେ ମୁକାବିଲା କେମିତି କରାଯିବ ଓମିକ୍ରନ୍କୁ ନେଇକି, ତାକୁ ନେଇକି କ'ଣ ଚିନ୍ତନ କରାଯାଉଛି?
ଯେହେତୁ ଦୁଇ ଜଣ ଚିହ୍ନଟ ହୋଇଛନ୍ତି ଏବଂ ଦୁଇ ଜଣ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କାରଣ ବହୁ ପୂର୍ବରୁ ରାଜ୍ୟ ସରକାର ଓମିକ୍ରନ୍ ପାଇଁ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଇଛି ଏବଂ ଦେଖିବେ, ହସ୍ପିଟାଲ ଠାରୁ ଆରମ୍ଭ କରିକି ଯୋଉ ଯୋଉ କୋଭିଡ ହସ୍ପିଟାଲ ଘରୋଇ ସହଭାଗିତାରେ ଅଛି, ତାକୁ ମଧ୍ୟ ଏକ ରକମର ପ୍ରସ୍ତୁତ ରଖି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବର୍ତ୍ତମାନ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଏହି ବୈଠକରେ ମୁଖ୍ୟତଃ ଯୋଉଠି ଯୋଉଠି ଯାଇଛନ୍ତି କେତେ ଜଣ ଆସିଛନ୍ତି ଏବଂ ସରକାର ଆଉ କଣ କଣ ପଦକ୍ଷେପ ନେଲେ। ଓମିକ୍ରନ୍ ଡେଲ୍ଟା ଭାଇରସ ଠାରୁ 8 ଗୁଣ ଅଧିକ ସଂକ୍ରମିତ କରୁଛି। ତେଣୁ ଏ ସଂକ୍ରମଣ ଚେନ୍କୁ ରୋକିବାକୁ କଣ କଣ ପଦକ୍ଷେପ ନିଆଯିବ, ତାହା ଉପରେ ବର୍ତ୍ତମାନ ବିସ୍ତୃତ ଆଲୋଚନା ଚାଲିଛି। ତ କିଛି ସମୟ ପୂର୍ବରୁ ଯାହା କହୁଥିଲେ, ଜନସ୍ୱାସ୍ଥ୍ୟ ବିଭାଗର ଯେ ନିର୍ଦ୍ଦେଶକ ଅଛନ୍ତି, ତାଙ୍କର କହିବା କଥା ହଉଛି ଯେ ନଭେମ୍ବର 21 ପରଠାରୁ ବର୍ତ୍ତମାନ ସର୍ଭିଲାନ୍ସ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପାଖାପାଖି 8800ରୁ ଅଧିକ ଯାତ୍ରୀ ବିଦେଶରୁ ଓଡ଼ିଶାକୁ ଆସିଛନ୍ତି ଏବଂ ଏଇ ଯୋଉ ତା ଭିତରୁ 1600 ଜଣ ଯେହେତୁ ରିସ୍କ ଦେଶରୁ ଆସିଛନ୍ତି, ତେଣୁ ସେମାନଙ୍କ ଭିତରୁ 12 ଜଣଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଚାରି ଜଣଙ୍କର ନେଗେଟିଭ ଆସିଲା ଏବଂ ତାପରେ ପରେ ଆଜି ଯୋଉ ଦି ଜଣଙ୍କୁ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, ଯୋଉଟା କି କଟକ ଏବଂ ଖୋର୍ଦ୍ଧାରେ, ତେଣୁ ସେମାନଙ୍କୁ ସେ ଜଗତସିଂହପୁରର ଲୋକ ଚିକିତ୍ସିତ ହେଉଛନ୍ତି। ତେଣୁ ସେମାନଙ୍କ ସହିତ କିଏ କିଏ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡିଛି ଯେ 10 ଜଣ ଲୋକ ଏଇ ଯୋଉ ସଂକ୍ରମିତ ହୋଇଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସେ 10 ଜଣ ଲୋକଙ୍କୁ ବର୍ତ୍ତମାନ ଟ୍ରେସ୍ କରାଯାଇଛି ଏବଂ ସେମାନଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସିଂ କରାଯିବ ଏବଂ ଯେହେତୁ ଓମିକ୍ରନ୍ ଦ୍ରୁତ ସଂକ୍ରମଣ ହଉଛି, ତେଣୁ ଚେନ୍କୁ ରୋକିବା ପାଇଁ
ଚିନ୍ମୟ, ୟା ଭିତରେ କଣ୍ଟାକ୍ଟ ଟ୍ରେସିଂ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ କଥା ଉଠିବ କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଜୀବନ ଜୀବିକା କଥା ରହିଛି, ତେଣୁ ଜୀବନ ଜୀବିକାକୁ ସରକାର ସବୁ ପ୍ରଥମେ ଗୁରୁତ୍ୱ ଦେଉଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଠାରୁ ଆରମ୍ଭ କରିକି ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଦରକାର ପଡ଼ିଲେ ତ ନିୟମକୁ ଆଉ ଟିକେ କଡ଼ାକଡ଼ି କରିପାରନ୍ତି, ଯେମିତି ନାଇଟ୍ କର୍ଫ୍ୟୁକୁ ଜାରି କରିପାରନ୍ତି, ହୁଏତ ଜନଗହଳି ସ୍ଥାନ ଉପରେ ବାରଣ ମଧ୍ୟ କରିପାରନ୍ତି। ଏସବୁ କଥା ମଧ୍ୟ ଗୁରୁତ୍ୱ ଦିଆହେବ। ତେଣୁ କଣ୍ଟାକ୍ଟ ଏବଂ ଯାହା ଯାହା ନିୟମ ଅଛି, ସେଇ ଅନୁସାରେ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏବଂ ବର୍ତ୍ତମାନ ଯେହେତୁ ବୈଠକ ଚାଲିଛି, ବୈଠକ ପରେ ସ୍ପଷ୍ଟ ହେବ ଯେ କଣ କଣ ରାଜ୍ୟ ସରକାର
ରାଜ୍ୟ ସରକାର ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି। ବୈଠକ ଡକାଯାଇଛି। ଲୋକସେବା ଭବନରେ ବୈଠକ ଅନୁଷ୍ଠିତ ହେଉଛି ଓମିକ୍ରନ୍ର ମୁକାବିଲା ପାଇଁ। ରାଜ୍ୟରେ ଦୁଇ ଓମିକ୍ରନ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି ଏବଂ ବୈଠକ ଡକାଯାଇଛି କିଭଳି ଓମିକ୍ରନ୍ର ମୁକାବିଲା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।